ଏଇ ହେଉଛି ତିନି ଜଣ, ତିନି ଜଣ ଗୋଟେ ଗାଡ଼ିରେ ବସି ଯାଉଛି। ଏ ଭାଇ, କୋଉଠି ବସିବୁ? ଏ ବିଚରା ପିଲାଟା ଚାଲି ଚାଲି ଆସିଛି ଅଧା ବାଟରୁ, ଟ୍ରାଫିକ୍ ଧରିଦବ ବୋଲି। କ'ଣ କହୁଛ ରିଙ୍କୁ? ତମକୁ ମୁଁ ଫୋକସ୍ କରୁଛି। So hey guys, welcome back to my channel. ମୋ ଥମ୍ବନେଲ୍ ଦେଖି ସମସ୍ତେ ଜାଣିପାରୁଥିବେ ଆଜି ଆମେ ସବୁ ସାଙ୍ଗମାନେ ମିଶି ଗୋଟେ କୁଆଡ଼େ ଯାଉଛୁ। ତ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆମେ ଆଜି କ'ଣ କ'ଣ କରୁଛୁ, କ'ଣ ନାହିଁ, ମୁଁ ସବୁ ସେୟାର କରିଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆମେ ଯାଉଛୁ ପୂନମ ଘରକୁ। ସମସ୍ତେ କହୁ, ଏଇ ହେଉଛି ତିନି ଜଣ, ତିନି ଜଣ ଗୋଟେ ଗାଡ଼ିରେ ବସି ଯାଉଛି। ଏ ଭାଇ, କୋଉଠି ବସିବୁ? ଚାଲ। ସମସ୍ତେ ଦେଖନ୍ତୁ, ଆମେ ଟ୍ରାଫିକ୍ ରୁଲ୍ ଭଙ୍ଗ ନ କରି ତିନି ଜଣ ଲେଖେ ଯାଉଛୁ। ଟ୍ରାଫିକ୍ ଆସିଲା ପରେ ମୁଁ ଦେଖିବି ଯେ କେମିତି ସେଠି କ'ଣ ସିଚୁଏସନ୍କୁ ସମ୍ଭାଳିବ।
ମାଡ଼ ଖାଇଲୁ ନା ଟିକେ ଗଳି?
ଏଇ ବିଚରା ପିଲାଟା ଚାଲି ଚାଲି ଆସିଛି ଅଧା ବାଟରୁ, ଟ୍ରାଫିକ୍ ଧରିଦବ ବୋଲି। ହଁ, ମୁଁ ଯେ ଗାଡ଼ି ଆଗରେ ଠିଆ ହେଇକି ଚଲଉଛି। ଆମେ ଅଛୁ ପଳାଶୁଣି ଛକ, ପଳାଶୁଣି ଛକରେ ଅଛୁ।
କାହିଁକି ଯୋଉ ଜାଣି ସେଇଟା
ଗାଡ଼ କଣ ମ୍ୟାପରେ ଆସୁନି?
ହଁ, କଣ ନାଁରେ କୁହେ? ଗାଡ଼ ଗଣ ଗାଡ଼।
ଦେଖ ଦେଖ, କଣ କହିଲା? ଆମେ ଆସି ପହଞ୍ଚିଗଲୁ ପୂନମଙ୍କର ଘରେ। ଘରଟା ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଗାଡି ଥୋଇବା।
କ'ଣ କହୁଛ ରିଙ୍କୁ? ତମକୁ ମୁଁ ଫୋକସ୍ କରୁଛି।
ଏପଟେ ଅଛି ଚାରି ପାଞ୍ଚଟା ରୁମ୍, ସବୁ ଗୋଟେ ଗୋଟେ।
ନା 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 ନା।
ତୁ ନିଜ ପଟେ ଦେ। ସିଏ ରହିବ କି? ଚଞ୍ଚଳ ଅଛି, ଖେଳୁଛି। ଡୁଗୁ ଆସିବ। ସିଏ ତଳେ ଛାଡେ, ତଳେ ଛାଡେ, ତଳେ ଛାଡେ। ସେ ପୁରା ଚଞ୍ଚଳ।
ପଳେଇଲା, ପଳେଇଲା, ପଳେଇଲା। ଭିଡ଼ିଓ ଏଇ।
ଖୋଜୁଥିଲା, ସେ କାହିଁ ଆସିନା? ଛାଡ଼ ତାକୁ।
ଏଇ ଏଇ ଏଇ।
ସେ ଖେଳିବାକୁ ଯିବେ, ସେ ଡରେନି, ବଢିଆଟା।
ତା ଆଖି କଣ ହେଇଛି?
ତାର ଟିକେ ତା ଦେହ ଖରାପ।
ହଉ, ସେ ତାକୁ ନେଇଯାଆନ୍ତୁ।
ଯୋଉଠି ବାଇ ତାର କୁକୁର ଥିବ। ଛି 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 ଛି, ଦି ଦିନ ବରଫ ଯା।
କଣ ହେଇଛି ତୋର? କଣ ହେଇଛି?
କୁକୁର ମୋଟର ସୁନିଆ ରଖିବୁ ତତେ, ଏମିତି କହିବ। ବସି ବସି ଦିଦି।
ହଁ, ବାହାରେ ବସ।
କୁକୁର ଡରିକି କହୁଛି ସେ ଚା।
କାମୁଡ଼ିବନି, କାମୁଡ଼ିବନି।
ୟାଙ୍କ ଡୁଗୁ ନା ସାଙ୍ଗ ହେଲା ସବୁ
ଡୁଗୁ ଭଳିଆ ହଉନି ବଲଟା।
କାମୁଡ଼ିଗଲା ଲୋ ଦିନେ।
କାହାକୁ, ତତେ?
କିଛି କରିବନି।
ରିଙ୍କୁ କହୁଛି ମେଳାରେ
ଚମ୍ପି ହେଲା ତା ମା।
ଏଇଟା ମେଲ୍ ନା ଫିମେଲ୍?
ଏବେ କିଏ କଲ୍ କରୁଛି?
Female, male.
କାହାକୁ କଲ୍ ଲଗେଇ ଦେଇଛୁ ନା?
କ୍ୟାମେରା ବନା।
Hi guys.
Hi guys.
ହଁ, ତୋ ସହିତ ବଢିଆ କହିବ। ଶାନ୍ତଟା, ଶାନ୍ତଟା।
ସେ ଅନୁ।
ମତେ କଣ ଇଚ୍ଛା ଲାଗେ କହିଲୁ, ତା ପାଟିରେ ୟା ମୁଣ୍ଡ।
ସିଏ ତ କେତେ ଗେଲ ହବ।
ଇଏ ଗୋଡ଼ି ଗୋଡ଼ି ତାକୁ ଧରି ଧରି।
ରାତି ଦିନ 24 ଘଣ୍ଟା ଗେଲ ବଢିଆଟା।
ବାସ୍ ବାସ୍, ଉଠୁ ଉଠୁ।
ଧରୁନୁ ତୁ,
କାଖ କଲା ଟାଇପର କର।
ତାକୁ ସେ କହିଛି ତୁ ତାକୁ ଆଉ
ଡରୁଛୁ କଣ ପାଇଁ?
ଆମେ ଆସି ପହଞ୍ଚି ଯାଇଛୁ ପୂର୍ଣ୍ଣମ ଘରେ। ଆକ୍ଚୁଆଲି ଏଇଟା ହଉଛି ତାର ପ୍ରପର ଘର। ସେଠି ଯୋଉ ଥିଲୁ ଆମେ, ସେଇଟା ଆମେ ଖାଲି ଜଷ୍ଟ ୱେଟ୍ ପାଇଁ ସେଇଠିକି ଆମେ ଯାଇଥିଲୁ। ହଁ।
ନାଇଁ, ସେଇ
ଏଇଠି ସମସ୍ତେ ଆମେ ବସିଛୁ।
ଛି ଛି ଦିଦି।
ତାକୁ ତ ପୂର୍ବ ବ୍ଲଗରେ ସମସ୍ତେ ଦେଖିଥିବ।
ନାଇଁ, ମତେ ଦେଖନି, ଟିକେ କାଟିଦେଲ, ଆଉ ଥରେ ଷ୍ଟାର୍ଟ କର।
ଆଉ ୟାକୁ ତ ତମେ ପୂର୍ବ ବ୍ଲଗରେ ଦେଖିଥିବ, ଆକୁ ଦେଖିନଥିଲ, ଦେଖିଦିଅ। ଏବେ ଆମର ରାତି 12ଟାରେ ରୋଷେଇ ଚାଲିଛି। ଟାଇମଟା ଟିକେ ଦେଖା।
ରାତି 12ଟା, 12ଟା।
ସମସ୍ତେ କେମିତି ଜାଣିବେ ରାତି 12ଟା ହେଇଛି ବୋଲି? ଦେଖ ଟିକେ।
ହ୍ୟାଲୋ ଗାଇସ୍, ଏଇଟା ହେଲା ଆମ ଘର, ଏଇଠି ଆମେ
ଏଇଟା ହଉଛି ଆକ୍ଚୁଆଲି ଆଙ୍କରି ଘର, ଆଙ୍କରି ଘର।
ଦେଖେ।
ଏଇ ପିଲାଟାର ଘର ଏଇଟା। ଇଏ ହଉଛି ପୂର୍ଣ୍ଣମର ସାନ ଭଉଣୀ।
ପୂର୍ଣ୍ଣମ କିଏ ଲୋକ ନ ଜାଣି।
ପୂର୍ଣ୍ଣମକୁ ଜାଣିଛନ୍ତି ଲୋକ। ଆଉ ହଉଛି ୟାକୁ ତ ରିଙ୍କୁ ଜାଣିଥିବ। ମୁଁ ଟିକେ ଦେଖାଉଛି ସମସ୍ତଙ୍କୁ କିଏ କଣ କରୁଛନ୍ତି। ରୋଷେଇ ଚାଲିଛି ଆମର। ଏଇଠି ହଉଛି ଆମର ଚିକେନ ତରକାରୀ, ଭାତ। ଭାତ ହେଇସାରିଲାଣି। ପୂର୍ଣ୍ଣମ କରୁଛି ଚିକେନ। ଚିକେନଟା କେତେ ବାଟ ଯାଇଛି କୁହ।
ଏବେ ଜଷ୍ଟ ମସଲା ମ୍ୟାରିନେଟ୍ ଚିକେନ ପଇଲା। ମସଲା କଷା ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଖାଲି ଚିକେନର ଏବେ ପାଣିଟା ଟିକେ ମରିଗଲେ।
ଚିକେନର କଲରଟା ବହୁତ ଭଲ ଦେଖାଯାଉଛି, ଆଉ ଟିକେ ହବ ଆଉ।
ଏବେ ଟୋଟାଲ ପଡ଼ିଲା ମାନେ ଭାବ ମସଲାଟା କୋଉ ଲେବୁଲର।
ହଳଦିଆ ଦେଖାଯାଉଛି, ନାଲି ଟିକେ ହବ।
ମସଲାର କଲରଟା ପୁରା ରେଡ଼ି ହେଇକି ଅଛି। ଖାଲି ଚିକେନ ଆମର ଟିକେ।
ଆଉ ସେପଟେ ଅମୃତା ଖାଲି ପାମ୍ପଡ଼ ଛାଣି ଚାଲିଛନ୍ତି। ରାତି 12ଟା ହେଲାଣି, ଆମର ରୋଷେଇ ଚାଲିଛି, ଖିଆପିଆ ହବ।
ଖାଇବି। ଆଜି ରବିବାର, କାରଣ ଶନିବାର ଖାଉନା ବୋଲି।
ହଁ।
12ଟା ବେଳକୁ କରୁଛି।
ଆଉ ଏଠି ସମସ୍ତେ ଗପସପ କରୁଛନ୍ତି।
ଦେଖ କେତେ ବଡ ଏରିଆ।
ଏଇ ଚାଲିଟା ଟିକେ ଦେଖେଇଲ।
ବଡ ଏରିଆ କାଳୀ ପୂଜା ଏଇ ରାମଦୋଳି ବି।
ଗାଇସ୍, ମତେ ବହୁତ ନିଦ ଲାଗିଲାଣି। ଗାଇସ୍, ଆମେ ଏବେ ଖାଇବୁ।
ନିଦ ଲାଗିଲେ କଣ ହବ ଗାଇସ୍, ତମର ଭାତ ତରକାରୀ ହେଇନି।
କେତେ ବଡ ଏରିଆରେ ହେଇଛି ଦେଖ।
ଗାଇସ୍,
ଆପଣ ମାନେ ଯଦି ମୋ ବ୍ଲଗ ଦେଖିନାହାନ୍ତି, ଟିକେ ଦେଖେଇଦିଅ ମୋର ପୂର୍ବ ବ୍ଲଗ ଏଇଟା।
ଆପଣ ଲାଇକ୍ କରୁନାହାନ୍ତି ଗାଇସ୍।
ଏଠି ଲାଇକ୍ ଟିକେ ମାନେ ବହୁତ କମ ଅଛି।
ଆପଣ ଲାଇକ୍ କରନ୍ତୁ ଗାଇସ୍, ବହୁତ କମ ଲାଇକ୍ ଯାଉଛି। ଏହେ, ମୁଁ ଗାଇପାରେନି, ମୋ ଦିଦି ବଢିଆ ଗାଏ।
ତୁ ଭଲ ଗୀତ ବୋଲୁ, ତୁ ଗା।
ମୋ ଦିଦିକୁ ଡାକ, ମୁଁ ତାଳ ଦେବି। ମୋ ଦିଦି ପୁରା ତାଜୁମ ତାକ ତାଜୁମ ତାକ। ଏ ଶୁଣ, ମୁଁ ଯୋଉ ସ୍ଲୋ ମୋସନଟା କରିଥିଲି ଆମର ସେ ଯୋଉ ଆଇଫୋନରେ ଦାଦାଙ୍କର, ମୋ ଦାଦା କହିଥିଲେ ଯୋଉ ଆଜ ମେ ଉପର ସେଇ ଗୀତଟା ଦବୁ ଷ୍ଟୋରିରେ ଲଗେଇକି। ମୁଁ ସେଇଟା ଦେଇନି ଭାଇ। ଇନଷ୍ଟାଗ୍ରାମ ଇନଷ୍ଟଲ୍ କରି, ଆକାଉଣ୍ଟ ଖୋଲି, ମୋ ଆଇଡି ଚେକ୍ କରି, ଷ୍ଟୋରି ଚେକ୍ କରିକି ମୋତେ ସକାଳ 7ଟାରେ ଫୋନ୍ କରୁଛନ୍ତି, କାଇଁ ସେ ଗୀତଟା ତ ଦେଇନୁ ଯୋଉ କହିଥିଲି ଆଜ ମେ ଉପର। ମୁଁ କହିଲି, କୋଉ ଆଜ ମେ ଉପର? ଆରେ ଯୋଉ ଗୀତଟା ଦବାକୁ କହିଥିଲି। ମୁଁ କହିଲି ଓହୋ, ଦେଇନି କି, ଦେଇ ଦଉଛି ସକାଳ
ଆଉ ତୁ ଗୀତ ବୋଲ ଗୋଟେ, ତୋର ଗୋଟେ ଓଡ଼ିଶୀ ଗୀତ ଗା।
ଓଡ଼ିଶୀ ଗୀତ।
ତା ଦିନ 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 ଦା ଦା ଦା।
ମତେ ଆସେନି। ମୁଁ ଯୋଉ ଜାଣିଛି ମାନେ ହରି ସୁକୁମାର।
ରିଲ୍ ଗୀତ ବୋଲୁଛି। ରିଙ୍କୁ ରାଣୀ ଭଲ ଗୀତ ବୋଲେ। ରିଙ୍କୁ ରାଣୀ, ତମେ ଖାଇବା ପାଇଁ ୱେଟ୍ କରି କରି ଝଡ଼ିଗଲଣି। ବ୍ଲଗରେ କିଛି କୁହ ପ୍ଲିଜ।
କଣ କହିବି? ମତେ କିଛି କହିବା ପାଇଁ ଇଚ୍ଛା ହଉନି।
ପାଟିରୁ କିଛି କଥା ବାହାରୁନି ଭୋକରେ।
ନିଦ ଲାଗିଲାଣି ମତେ।
ଇଏ ଗଲେ ଭେଜ୍ କରିବା ପାଇଁ।
ଭେଜ କରି।
ଇଏ ପୁରା ଚିକେନ କରି କରି ଉପରେ ଚଢିଗଲେଣି, ଲାଷ୍ଟ ଚିକେନ ଉପରେ ବସିକି କରିବ।
ଛୋଟ ଜାଗା, ଛୋଟ, ଇଏ ବଡ।
ଏମିତି ଷ୍ଟାଇଲରେ କୋଉମାନେ ଚିକେନ କରନ୍ତି, ଟିକେ କମେଣ୍ଟ ବକ୍ସରେ କହିବେ।
ପାମ୍ପଡ଼।
ହଁ, ଏଇଟା ହଉଛି ପାମ୍ପଡ଼ ଆମର।
ସେଇଠି ତଳେ।
ଏବେ ଚିକେନ ମୁଁ ଦେଖଉଛି, ସେତେବେଳେ ଦେଖେଇଥିଲି, ଏବେ ଦେଖଉଛି। ଏବେ ପୁରା ଅଧା ଅଧା କଷା କଷି ହେଇଗଲାଣି।
ଗୋଡ଼ କାଢିଲେ।
ଆହୁରି ହବ।
ଆହୁରି ହବ।
ଉପରେ।
ଟିକେ ଛାଡ ତାକୁ, ହଉ।
ସେ କାଟିବେ।
ଦିଟା ପ୍ଲେଟ କଣ କରିବ ସେ?
ସରି।
ତ ସମସ୍ତେ ତ ଦେଖିଲେ, ଆମର ଚାଲିଛି, ରାତି 12ଟା ହେଲାଣି। ଖାଇବା ବନା ଚାଲିଛି। ଆହୁରି ଖାଇଲା ବେଳକୁ ଆମର ବୋଧେ ରାତି 1 କି 2ଟା ବାଜିଯିବ। ୱେଟ୍ କରୁଛୁ, ବହୁତ ଜୋରେ ଭୋକ ଲାଗିଲାଣି। ଖାଇଲା ବେଳକୁ ମୁଁ ଦେଖେଇବି ଆଜି ପୂର୍ଣ୍ଣମ ମ୍ୟାଡ଼ାମ୍ କେମିତି ରୋଷେଇ କରିଛନ୍ତି ଆଉ ତାଙ୍କର ଆଜି ରିଭ୍ୟୁ ଦିଆହେବ ଚିକେନ୍ ତରକାରୀର। ଆଉ ତ କିଛି ହେଇନି। ଆଉ ଇଏ ରାକ୍ଷାସୁଣୀ ଖାଲି ବୁଲି ବୁଲି ଖାଉଛି। ଇଏ ଖାଲି ବୁଲି ବୁଲି ଖାଉଛି, ଯାଉଛି ଗୋଟେ ପାମ୍ପଡ଼ ଆଣି ଖାଉଛି। ହଉ, ଆମେ ଖାଇଲା ବେଳକୁ ଦେଖେଇବୁ କେମିତି ଲାଗୁଛି ଆଜି।
ମାନେ ଚିକେନଟା କେମିତି ଲାଗୁଛି ତତେ? ପାଣିଟା କେମିତି ଲାଗୁଛି?
ମୁଁ କେତେ ସମୟ ପରେ ପାଣିଟା ପିଇଲି। ସତରେ ମାନେ ଏତେ ଜୋରେ ଶୋଷ ହଉଥିଲା, ମୁଁ ଭାବିଥିଲି ଆଜି ରାତିରେ ପାଣି
ଥିଲା କି ପଚାରୁନୁ ତ।
ପାଣିଟାର ଟେଷ୍ଟ କେମିତି କହୁନୁ?
ଭାଇ, ଏତେ ମିଠା ଲାଗୁଛି, ବୋଧେ ଲାଗୁଛି ଦି ତିନି ଥର ଠୋପା ମହୁ ଗୋଳେଇ ଦେଇଛ।
ଟ୍ୟାପ୍ ପାଣି। ଅମୃତ ପାଣି ଆସୁନି।
ମରି ମାରି ଯିବି, ଏସନ ଫୁଲିଆ ହେଇଯିବ।
ଆକ୍ୱାଗାର୍ଡ ପାଣି ମିଠା ଲାଗେନି, ଟିକେ ପିତା ଲାଗେ।
ସତରେ ଆକ୍ୱାଗାର୍ଡ ନୁହେଁ?
ଆରେ, ପାଣି ବା ଆସିଲାନି।
ହଉ।
ସେଥିପାଇଁ ଟ୍ୟାପ୍ ପାଣି।
ଆମେ ଖାଇଲା ବେଳକୁ ଦେଖେଇବୁ ଯେ କେମିତି ଲାଗୁଛି।
ଏଇଟା ଯଦି କିଛି ହେଲା ତାହେଲେ ମେଡିସିନ ତମେ ଦବ।
ଆଜି ଆମର ହଉଛି ଭାତ, ଚିକେନ, ପାମ୍ପଡ଼, ତିନିଟା ଆଇଟମ ହଉଛି। ସାଲାଡ ହେଇଥାନ୍ତା, କିନ୍ତୁ ସାଲାଡଟା ଲିଷ୍ଟରୁ କଟିଗଲା ଏଥିପାଇଁ କି ରାତି 12ଟା ହେଲାଣି, ଆମେ ଖାଇନୁ ଆଉ ଭୋକ ବି ଲାଗିଲାଣି, ସେଥିପାଇଁ ସାଲାଡଟାକୁ କାଟିଦେଲୁ। ଏବେ ତିନିଟା ଆଇଟମ ହଉଛି। ଖାଇଲା ବେଳକୁ ଦେଖିବୁ।
ଗୋଟେ ଅଣ୍ଡା ଖାଉଛି ଆଉ
ଶୋଉଛି, ମତେ ଉଠେଇବ।
ଦି ଜଣ ମଣିଷ ଖାଲି ଟେଷ୍ଟ କରିବାକୁ ଯାଉଛନ୍ତି ରୋଷେଇ ଘରକୁ, ଚିକେନ ଗୋଟେ ଗୋଟେ ନେଇକି ଆସି ଖାଇ ଦଉଛନ୍ତି।
ମୁଁ କହିଲି ଟିକେ
ଆଉ ଇଏ ସେଇଥିପାଇଁ ଯାଇଥିଲା, କିନ୍ତୁ ବୁଲେଇ ବଙ୍କେଇ ଆସି ଏଇଠି।
ତୁ ଯାଇନଥିଲୁ।
ଇଏ ହଉଛନ୍ତି ଇଏ ଏଇ ଦି ଜଣ ମଣିଷ ହଉଛନ୍ତି ମଣିଷ ରୂପରେ ରାକ୍ଷସ, ଯିଏକି ଏଇ ଯୁଗରେ ଜନ୍ମ ହେଇଛନ୍ତି।
ତୁ ଯେମିତି ଖାଉନୁ।
ଆରେ, ମଣିଷ ରୂପରେ ରାକ୍ଷସ ମାନେ ବହୁତ ରେୟାର ଜନ୍ମ ହୁଅନ୍ତି।
ଚିକେନ ପାଇଁ ତ ସବୁ କିଛି।
ଏଇ କଳି ଯୁଗରେ ସେ ଜନ୍ମ ହେଇଛନ୍ତି।
ବର୍ତ୍ତମାନର ସମୟ 12 ଘଟିକା।
ହଁ, ମୁଁ ଘଣ୍ଟାଟାକୁ ଦେଖାଉଛି ସମସ୍ତଙ୍କୁ, ଘଣ୍ଟା ଦେଖାଯାଉନି।
ଆରେ, ଆମ ଘଣ୍ଟା ଭୁଲ ଅଛି ରେ।
ଆରେ, ସେମିତିରେ ବି 1 ବାଜିଲାଣି। ହଁ, 12ଟା 10।
12ଟା।
12ଟା 10 ନୁହେଁ ମ, ସେତେବେଳେ 12ଟା ହେଇଥିଲା, 12ଟା 44 ହେଲାଣି।
12ଟା 44 ଗାଏସ୍।
ଏବେ ରାତି ଟାଇମରେ ଆମେ କ'ଣ କରୁଛୁ ଆଉ କ'ଣ ଦେଖେଇବି, କିଛି ଦେଖେଇ ପାରୁନି। ଏଇ ଗେଲୁ ଟିକେ ଦେଖିଦଉଛି।
ଗାଏସ୍, ମୁଁ ହିଁ ଏକୁଟିଆ ଭଲ ଅବସ୍ଥାରେ ଅଛି ଗାଏସ୍, ସେଇଥିପାଇଁ ମତେ ଦେଖାଉଛନ୍ତି।
ଖାଇବାକୁ ୱେଟ୍ କରୁଛୁ, ଭୋକ ଲାଗିଲାଣି। ତମର ଖାଇବା କେତେ ବାଟ ଗଲା? ଏଇ ଯୋଉ ଗୋଟେ ଗୋଟେ ପ୍ଲେଟ୍ ଆଣି, ଏଇ ଯୋଉ ଗୋଟେ ଗୋଟେ ଚିକେନ ଆଣିକି ବୋହି ଆଣି ଖାଇ ଦଉଛ। ଏବେ ମୁଁ ଦେଖଉଛି ଆମର ଚିକେନ କେତେ ବାଟ ଗଲା। ଚିକେନଟା କଷା ରେଡି ହେଇଗଲାଣି। କେମିତି ବାସ୍ନା ତ ଶୁଙ୍ଘି ପାରିବେନି ସମସ୍ତେ, ଦେଖିକି କୁହନ୍ତୁ କେମିତି କ'ଣ ମାନେ କେମିତି ଦେଖାଯାଉଛି।
ମତେ ଶଳା କେମିତି ବାସ୍ନା ହଉଛି?
ହଁ, ମତେ ବହୁତ ବଢିଆ ବାସ୍ନା।
ବଢିଆ ବାସ୍ନା, ବହୁତ ବଢିଆ।
ମୁଁ କହିଲି କମେଣ୍ଟ ବକ୍ସରେ ଜଣେଇବ ଚିକେନଟା କେମିତି ଦେଖାଯାଉଛି।
ମୋ ହାତରେ ବାଜିଥିଲା।
ପାଣି ଦଉନି।
ପାମ୍ପଡ଼ ଯେ ଏପଟେ ସିପି ଗଲାଣି।
ଦେଖା ଦେଖା, ଇଏ ଦେଖା, ପନିର, ପନିର ଦେଖା।
ହଁ, ପନିର ଏଠି ପନିର।
ଆଉ କଷା ରଖିଲିନି ନା ରଖିଲି?
କଷାଟା ପୁରା କଷା ଦେଖାଯାଉଛି।
ନାଇଁ, ପାଣି ଦେବି ନା।
ଆଉ ପାଣି ଦବୁନି, ଗୋଳେଇ କଣ ଖାଇବ ସାର୍?
ତ ଖାଇବା ଏତିକି ବାଟ ଯାଇଛି। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇବାକୁ ପୁରା ଅସ୍ତ ବ୍ୟସ୍ତ ହେଇଗଲିଣି। ଏବେ ଚିକେନରେ ପାଣି ପଡ଼ିଲା, ପାଣିରେ ଚିକେନ ପଡ଼ିଲା, ଚିକେନ ପାଣି ପଡ଼ିଲା, ଖାଲି ଫୁଟିବାକୁ ଅପେକ୍ଷା।
ଚିକେନ ମସଲା ପୁରା କଷି ରେଡି ହେଇକି ଅଛି, ଖାଲି ଆଳୁଟା ସିଝିବ।
ଖାଲି ଖାଇବାକୁ। ଆଳୁଟା ସିଝିବ, ଫୁଟିବ ତରକାରୀ।
ତରକାରୀ ଫୁଟିଲେ ଏଠି ଖାଲି ଗରମ ମସଲା ପାଣି ଦିଆଯାଇଛି, ଏବେ ଫୁଟିଆ ହବ।
ଚିକେନଟା କଲରଟା ପୁରା ବଢ଼ିଆ ଦେଖାଯାଉଛି, ବାସ୍ନା ପୁରା ଜୋରସୋର। ଭୋକ ଲାଗିଲାଣି। ସେପଟେ ପନିର ପଡ଼ିଛି।
ଭେଜ୍ ପନିର ଟିକେ ଫ୍ରାଏ।
ପନିରଟା ଫ୍ରାଏ ହବାକୁ ଟିକେ ଟାଇମ୍ ଲାଗିବ।
ଏଇଟା ଆଉ ନାହିଁ, ଓଦା ହେଇଯାଇଛି।
ଆମେ ଏବେ ଖାଇବାକୁ ପ୍ରସ୍ତୁତ କରିବାକୁ ଯାଉଛୁ। ଭାତ ଏଠି ଅଲରେଡି ଆମର ରଖା ହେଇଯାଇଛି ଖାଇବା ପାଇଁ। ଗେଲୁ ସେଠି କେମିତି ହଉଛି ଦେଖନ୍ତୁ। ଆଉଥରେ କର ପ୍ଲିଜ।
ମୁଁ ଏଇଟା ଷ୍ଟୋରି ଫୋରି ଦେବିନି, ଲୋକମାନେ ମୋ ଅକାତ ଦେଖି ମାନେ
ଆମେ ଖାଇବୁ, ଭୋକ ଲାଗିଲାଣି। ଛୋଟ ଫିଲ୍ଟର ଅଛି ଏଠି, ଦେଖନ୍ତୁ ସମସ୍ତେ।
ନାଇଁ, ଏଇଟା ତମ୍ବା ଫିଲ୍ଟର ଏଇଟା।
ହଁ, ଏଇଟା ତମ୍ବା ଫିଲ୍ଟର, ବହୁତ ଭଲ ଦେଖାଯାଉଛି, ବହୁତ ଭଲ।
ଇଏ ହଉଛି
ଏଇଟା ହଉଛି ଗେଲୁ।
ସୁନ୍ଦର ବେଶରେ ଥିଲେ ବିଫୋର ଆଫ୍ଟର କରିଥାନ୍ତ।
ଆରେ, ତୁ ସୁନ୍ଦର ଦେଖାଯାଉଛି ସେମିତିରେ। ଏଇଠି ଗୋଟେ ଟେଡି ଥୁଆ ହେଇଛି, ତମେ ଦେଖନ୍ତୁ। ଗଲା ଆମ ଖାଇବା। ଏଇଠି ଭାତ ଆମର ଥୁଆ ହେଇଛି, ଆମେ ଖାଲି ଏବେ ବସିବୁ, ଖାଲି ଖାଇବୁ। ମୁଁ ଟିକେ ହାତ ଧୋଇକି ଆସେ। ଆମେ ରେଡି ହେଇଯାଇଛୁ ଖାଇବା ପାଇଁ।
ଆଉ କୋଉ ପତ୍ର? ଆରେ, ସେଇଟା ଆଣ, ଚିକେନ ବାଢିବିନି ଏଇଗୁଡା। ଏ ରୋଜାଲି।
ଏ
ସବୁ ପତ୍ର ଦେଖା, ପତ୍ର।
ସେଥିରୁ ଗୋଟେ କରିଦେଲେ ହବନି?
ଖାଲି ସମସ୍ତେ ନେଇକି ସେଥିରୁ ଗୋଟେ ଜାଗାରୁ।
ହଁ।
ବଢିଆ ଦଉନ କାଢୁନ।
ସେ ଆଣେ, ରିଙ୍କୁ ଆଣେ।
ଧୋଇଛ ତ?
କି ଧୁଆ ଦରକାର ନାହିଁ, ବାଢିଛୁ ସେଥିରେ।
ସଫା ଅଛି।
ଆସୁନ ତୁ ଆମ ତଳକୁ।
ସେ ବାଢି ସାରୁ। କପଡ଼ା ରୋଜାଲିନ ମିଶ୍ର। ଆବେ, କପଡ଼ାଟା ଦେ ତୁ ନୂଆ।
ଆବେ, ସେ ପିତି ପାତିରେ ବାହାର କର।
ଆରେ, ତା ସେଟା ବାହାର କରିପାରୁନୁ?
ଭାତ ଖାଇ ରୋଜି, ତୁ ଭାତ ଖାଇବୁନୁ?
ତାତିଛି, ଫୁଟୁଥିଲା।
ଆରେ, ମୁଁ କଣ କହୁଛି କହିଲୁ, ଯୋଉ ପଟେ, ହଁ, ଆରେ ଗେଲୁ ଆସିଗଲା ଆମ।
ଚିକେନକୁ ଭାତକୁ ପାମ୍ପଡ଼। ମୋତେ ଜୋରେ ଭୋକ ଲାଗିଲା। ମୁଁ ଖାଇସାରିଲା ପରେ ସମସ୍ତଙ୍କଠାରୁ ରିଭ୍ୟୁ ନେବି, ତାପରେ ପଚାରିବି ଚିକେନ କେମିତି ଲାଗିଲା, କ'ଣ ଲାଗିଲା, ମୁଁ କହିବି ସମସ୍ତଙ୍କୁ। ସେ ପର୍ଯ୍ୟନ୍ତ ଟିକେ ସମସ୍ତେ ୱେଟ୍ କରନ୍ତୁ। ଆମର ଏବେ ଖାଇବା ସରିଲା। ଆମ ପ୍ଲେଟ୍ ଦେଖ, ଏଠି ସବୁ ଚିକେନ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି ସଙ୍ଗୀତା ପାଟିରୁ। ସଙ୍ଗୀତା ଏବେ ହାଲିଆ ହେଇଯାଇଛି। କେତେ ପିସ୍ ଚିକେନ ଖାଇଛୁ? 10? ହଁ, 15। ଆଉ ଯୋଉ ପୂର୍ବରୁ ଖାଇଥିଲୁ ଚାରିଟା, 18।
କେହି ଜୁନିୟର ଆସିବେନି, ସବୁ ନିର୍ତାର ଯିବେ କହୁଛନ୍ତି।
ଏ ରିଙ୍କୁ ଖାଇ ଖାଇକି ଲାଷ୍ଟକୁ ସେପଟକୁ ବୁଲି ଯାଇଛି। ରିଙ୍କୁ ପ୍ଲେଟଟା ଟିକେ ଦେଖନ୍ତୁ ସମସ୍ତେ।
ଆମେ ଗୋଟେ ବାଦ ବିବାଦରେ ଗଲୁ।
ଏଇଟା?
ଏଟା ଖାଇବୁନି।
ଆଉ ଏମାନଙ୍କୁ କେମିତି, ଆଉ ଚିକେନ କେମିତି କଣ ଲାଗିଲା କହୁନ?
ଅଛି, ଶିଖିବାର ଅଛି।
ଏ।
କଣ ଶିଖିବାର ଅଛି?
ଚିକେନ କେମିତି ଲାଗିଲା?
କିଏ କହିଲା?
ଏ ଏମିତି କଣ ଶୁଖିଲା ଭଲ କହୁଛୁ?
ପକୋଡ଼ା କରିଥିଲେ କି ଯାଇଥାନ୍ତା। ଚିକେନର ଗ୍ରେଭିଟା ମସ୍ତ।
କେମିତି ଲାଗିଲା କୁହ ଚିକେନ? ସିଏ ତ କରିଛନ୍ତି, ସେ କହିବେନି। ଆରେ ଗେଲୁ, କେମିତି ଲାଗିଲା?
ମୁଁ ବି ହେଲ୍ପ କରୁଛି।
ଭଲ ଲାଗିଲା ଆଉ।
ଇଏ ଏମିତି ବୁଢୀଙ୍କ ଭଳିଆ କହୁଛି ଭଲ ଲାଗିଲା।
ଆରେ ମଟନ ଟା ହେଇଥିଲେ ତାକୁ ବେଶୀ।
ତତେ କେମିତି ଲାଗିଲା ଶୁଣ।
Yummy yummy.
Chicken lover.
ମୋ ମୁହଁ।
ପ୍ରଥମ ଥର ପାଇଁ ଆମେ ଖାଇଲୁ ପୁନମ ହାତର ଚିକେନ।
ସେଥିପାଇଁ
ଆମେ ସମସ୍ତେ ଦେଖିଲେ ଆମର କେମିତି କ'ଣ ରୋଷେଇ ହେଲା ଆଉ ଆମେ ଖାଇଲୁ। ଏବେ ଆମର ଖାଇବା ସରିଲା। ଆଉ ଚିକେନ ତ ଆଜି ପୁନମ ବନେଇଥିଲା, କେମିତି କ'ଣ ଲାଗିଲା ସମସ୍ତେ କହିଲେ। ଆମେ ତା ହାତରୁ କେବେ ଖାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଆଉ କେମିତି କ'ଣ ଚିକେନ ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏବେ ବହୁତ ଜୋର ନିଦ ଲାଗିଲାଣି। ଏବେ ବର୍ତ୍ତମାନ ହେଲାଣି ଆମର 1:47, ମାନେ 2ଟା ହେବ। ଆମର ଏବେ ଖାଇବା ସରିଲା, ଏବେ ଆମେ ଶୋଇବୁ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା। ମୋ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
Bye bye.